ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବର୍ତ୍ତମାନ ଯାଉଛି ଆମ ଗାଁର ଛକକୁ। ଦେଖିବେ, ଗାଁ ଛକରେ ମାଛ ନେବା ପାଇଁ ପ୍ରବଳ ଭିଡ଼। ସକାଳୁ ସକାଳୁ ପ୍ରବଳ ଭିଡ଼ ହେଇଯାଆନ୍ତି, କାହିଁକିନା ସବୁ ଆଜି ଶୁକ୍ରବାର ନା, ତ ପ୍ରାୟତଃ ମାଛ ନେଇକିରି ରୋଷେଇ କରି ଖାଇବେ। ତାପରେ ସେ ସବୁ ଚାଷୀ ଲୋକମାନେ ସବୁ ବିଲ ମାଳକୁ ଯିବେ। ତ ସେଥିପାଇଁ ସକାଳୁ ସକାଳୁ ଦେଖିବେ କେତେ ଭିଡ଼ ହେଇଛି। ତ ଚାଲନ୍ତୁ ଯିବା ଆମ ଗାଁ ଛକ। ଗାଁ ଛକ ମାଛ ଦୋକାନ କେରାଣ୍ଡି ମିଳିବା କଷ୍ଟ, ଭାରି କଷ୍ଟ। ବର୍ତ୍ତମାନ ଆସିଲା ଲକ୍ଷ୍ମୀ ବସ୍। ସେଠି ଆମ ସାଇଡ଼୍ ଯେଉଁ ଅଛି ନାଳ, ସେ ନାଳରେ ଛୋଟ ଛୋଟ କରାଣ୍ଡି, ମରାଳି, ଜିରାଳି ଏସବୁ ବାହାରିବ। ପାଣି ବର୍ତ୍ତମାନ ଯାଉଛି, ନଚେତ୍ ସେସବୁ ଧରି ଦିଅନ୍ତେଣି। ପ୍ରବଳ ଥଣ୍ଡା ଗାଁ ଛକ। ଥଣ୍ଡା ହେଲେ ଗାଁ ଛକରେ ପ୍ରବଳ ଭିଡ଼ ହୁଏ। ସକାଳ 5:30, 5:30, 6ଟାରେ ଏ ଗାଁ ଛକ ପୁରା ଭିଡ଼ ହେଇଯାଇଥାଏ। କେରାଣ୍ଡି ଆଣି ପାରୁନାହାନ୍ତି, ଆଉ କ'ଣ କରିବା? ଚିଙ୍ଗୁଡ଼ି ହେଲେ ଯାଉଛନ୍ତି, କେରାଣ୍ଡି ଟିକେ ମିଳିବାକୁ ବଡ଼ ମାଛ ଖାଲି ରୋହି, ଖାଲି ରୋହି ମାଛ, କଉ ମାଛ, ପାଣି କଉ ମାଛ, ତା ସହ ଚିଙ୍ଗୁଡ଼ି, କଉ ମାଛ। କେରାଣ୍ଡି ନାହିଁ ଆଉ। କେରାଣ୍ଡି ଖେରାଣ୍ଡି ଦରକାର ଯେ ଆଣୁନୁ ଆଉ। ସେ ମଠ ସରସିଂ ଆଡ଼େ ଗଲେ ମିଳିବ ବୋଧେ, ସିଆଡ଼େ ଯିବା ଆଉ। ହେଁ, କେରାଣ୍ଡି ଦରକାର ଟିକେ, ଚିଙ୍ଗୁଡ଼ି। କିଲିକିଆ ନାଇଁ, 800 900, 800 900 ଗ୍ରାମ ହବ। ଛଅ ଖଣ୍ଡ କାଠରେ ମାଛ। ଯାହା ହଉ। ପ୍ରବଳ ଥଣ୍ଡାରେ ସବୁ କାକର ପଡ଼ୁଛି ସକାଳୁ। ଆମ ଏରିଆରେ ଯଦି ଏତେ ଥଣ୍ଡା, ତାହେଲେ ଏରିଆରେ ଥଣ୍ଡା। ମାଛ ଗୋଟେ ଦବ, ରୋଷେଇ କରି ଖାଇବ ଏଠି। ଏଇ ସେ ତଳେ ସେ ରହୁଛି।
ମାଛ ଆଉ ବି ଆଇଲେ ନ ଆଇଲେ ତ।
ମାଛ ଆଇଲା, ଜିଅନ୍ତା ମାଛ, ବନ୍ଧ ଧରା ହେଇକି ଆଇଲା ଏବେ। ସବୁ କିଲିକିଆ ମାଛ ସବୁ। କିଲିକିଆ ମାଛ ସବୁ। ଭାକୁର ଆଇଲା, ରୋହି ଭାକୁର ଆଉ। ସାଇଜ କିଲିକିଆ ମାଛ ସବୁ ଆସିଲା। ପାଉଡେ।
ସକାଳୁ ସକାଳୁ ଗାଁ ଛକ ମାଛ, ଚିଙ୍ଗୁଡ଼ି, କଉ ମାଛ।
ମାଛ କାଟୁଛି ଦେଖୁନ।
ନାଇଁ, ବଢ଼ିଆ ମାଛ, ମସ୍ତ ମାଛ, ପୁରା ପୁରା ସଜ ମାଛ। ଖାଲି
ଏଇଟା ନବ, ସେଇଟା ଗୋଟେ କାଢି।
ପୁରା ପୁରି ସଜ ମାଛ। ଏଇ ପଇସା ଆଣିଲେ।
ମୁଁ ସେ 50 ଚୁଙ୍ଗୁଡ଼ି।
ମାଛ ନେବା ପାଇଁ ସକାଳୁ ସକାଳୁ ପୁରା ଭିଡ଼ ହେଇଯାଇଛନ୍ତି ଗାଁ ଛକ।